ପ୍ରାଣୀ ଅତି ଦୂରେ ଥାଇ ସ୍ତବନେ ଯାହା କହି, ସେ କଥା ଜଣାଇ ତକ୍ଷଣ। ଦୂର ଶ୍ରବଣ ଏହା ନାମ, ବିଶ୍ୱ ସଂସାର ଚରାଚର ନିତ୍ୟ ଯେ ଏହାର ଗୋଚର। ଉଦ୍ଧବ ସାବଧାନେ ଶୁଣ, ଦୂରଦର୍ଶନ ଏ ଲକ୍ଷଣ। ମନହୁ ବେଗ ଦେହେ ଗତି, ଏ ସିଦ୍ଧି ମନୋଜ କହନ୍ତି। ଏ କାମ ରୂପ ସିଦ୍ଧି କହି, କଳ୍ପିତେ ଦେହ ପ୍ରକାଶଇ। ଚତୁର୍ଦଶେ ସିଦ୍ଧି ଶୁଣ, ଯେ ପରକାୟ ପ୍ରବେଶନ। ଇଚ୍ଛା ମରଣ ଯେବେ ହୋଇ, ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେହି। ଦେବଙ୍କ ସଙ୍ଗେ ବିହରଇ, ମରଣ ସିଦ୍ଧି ତାକୁ କହି। କଳ୍ପିତେ ଫଳ ପାଇ, ସଂକଳ୍ପ ସିଦ୍ଧି ସେ ବୋଲାଇ। ଧ୍ୟାନ ଧାରଣା ଯୋଗ ବଳେ, ତାହା କହନ୍ତି ଅବହେଳେ। ଅନ୍ୟଥା ନୁହଇ ସେ ଗୁଣ, ବଚନ ସିଦ୍ଧି ତାର ନାମ। ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ତ ଭବିଷ୍ୟ ବର୍ତ୍ତମାନେ ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ। ଏ ସିଦ୍ଧି ତ୍ରିକାଳଜ୍ଞ ନାମ, ଭାବର ସିଦ୍ଧି ଏବେ ଶୁଣ। ଶୀତ ବର୍ଷା କର୍ମବାତ, ତାହାଙ୍କୁ ନ କରଇ ଗ୍ରସ୍ତ। ଏଣେ ତ୍ରିବିଧ ତାପ ନାହିଁ, ଆଦ୍ୟନ୍ତ ସିଦ୍ଧି ସେ ବୋଲାଇ। ପ୍ରାଣୀଙ୍କ ଚିତ୍ତେ ଯେତେ ବାଣୀ, କ୍ଷେତ୍ରଜ୍ଞ ସିଦ୍ଧି ତା ବଖାଣି। ଅନଳ ତପନ ଜଳଧି, ଏ ପୁରେ ବିଷ ଶାସ୍ତ୍ର ଆଦି। ଏ ସର୍ବ ଯେତେ ନ ଭାବଇ, ଏ ସ୍ତମ୍ଭ ସିଦ୍ଧି ତାକୁ କହି। ପର ଅପର ରିପୁ ବଳେ, ଅଜୟ ହୋଇ ସର୍ବକାଳେ। ଶୁଣ ଉଦ୍ଧବ ମନ ଦେଇ, ଅପରାଜୟ ସିଦ୍ଧି ସେହି। ସଖଳ ସିଦ୍ଧି ଗୋ ଗୋଟେ, କହିଲି ଉପଦେଶ ମତେ। ଯେଉଁ ଧାରଣେ ଯେଉଁ ସିଦ୍ଧି, ଶୁଣ କହିବା ଯଥାବିଧି। ଯେ ଭୂତ ସୂକ୍ଷ୍ମେ ଦେଇ ମତି, ଧାରଣା ଯୋଗେ ଘଟେ ଚିନ୍ତି। ଏଣୁ ସେ ସୂକ୍ଷ୍ମ ରୂପେ ରହି, ଆଣିମା ସିଦ୍ଧି ସେ ଲଭଇ।